ଜାଣିଣ କାଇଦା ଯେ କରେ ସଉଦା, ଫାଇଦା ଉଠାଏ ନିଜ ହାତର। ନୋହେ କେବେ ହାନି ହୁଏ ମହାଧନୀ, ଜଗତେ ବୋଲାଏ
ହୁଏ ମହାଧନୀ,
ଜଗତେ ବୋଲାଏ
ଧରମ ବୀର, ଜଗତେ ବୋଲାଏ ଧରମ ବୀର।
ଏଠି ବୈକୁଣ୍ଠ କହୁଛନ୍ତି ଗୋଟେ କୌଶଳ କରି ଗରାଖମାନଙ୍କୁ କେମିତି ନିଜର କରିବେ, ଏବଂ କିଛି ଲୋକ ଅଛନ୍ତି, ସମସ୍ତେ ନୁହନ୍ତି, ଗରାଖମାନଙ୍କୁ କୌଶଳର ସହିତ ନିଜର କରି ସେମାନଙ୍କ ଠାରୁ ଅଧିକ ଲାଭ ଉଠେଇ ଏମାନେ ଗୋଟେ ବଡ଼ ଧନୀ ହେବେ। ଇଏ ହେଉଛି ଜଣେ ଧନୀର କଥା, ସବୁ ଧନୀ ନୁହନ୍ତି, ଏଭଳି କରିବା ଉଚିତ ନୁହେଁ। ତାପରେ ଆଉ ଗୋଟେ କଥା କହିଲେ, ସେଇମାନେ ବହୁ ଧନ ଅର୍ଜନ କରି ଅନେକ ସମୟରେ ପୁଣ୍ୟଦାନ ନାମରେ ବା ନିଜେ ଗୋଟେ ଦାନୀ ବୋଲି ଲୋକେ ତାଙ୍କୁ ମାନିବେ, ସେଥିପାଇଁ ସେ ବହୁତ ଦାନ ଧ୍ୟାନ ବି କରନ୍ତି। ପ୍ରକୃତରେ ସେଗୁଡ଼ିକ ଦାନ ବି ନୁହେଁ, ସେ ଅର୍ଜନ କରିଥିବା ମାନେ ଯାହା ତାଙ୍କର ପ୍ରାପ୍ୟ ନୁହେଁ, ସେ ଧନକୁ ଏଇ ବାଟରେ ଖର୍ଚ୍ଚ କରି ସେମାନେ ପାପମୁକ୍ତି ହେବାକୁ ମନେ ମନେ ଭାବନ୍ତି। କିନ୍ତୁ ପ୍ରକୃତରେ ଜଣେ ଶାରୀରିକ ପରିଶ୍ରମ କରି ଗୋଟିଏ କର୍ମଫଳ ସେ ପାଇବ, ସେ ଫଳରେ ସିଏ ବଞ୍ଚିବ, ତା ପରିବାର ବଞ୍ଚିବ, ଅତ୍ୟାବଶ୍ୟକ ସ୍ଥଳେ ଦେଶ ପାଇଁ, ପଡ଼ୋଶୀ ପାଇଁ କିମ୍ବା ବନ୍ଧୁବାନ୍ଧବମାନଙ୍କ ପାଇଁ ଖର୍ଚ୍ଚ କରିବ, ସେଇଟା ହେଉଛି ସବୁଠାରୁ ବଡ଼ ପୁଣ୍ୟ। ମଧୁ କହୁଛନ୍ତି, ଉଠାଏ ପ୍ରାଚୀ ଦିଗରୁ କାଳିଆ ବଉଦ, ଉଠ ଆସ ମନ ସଖୀ ଭାଙ୍ଗି ମାୟା ନୀର। ଉଠାଏ ପ୍ରାଚୀ ଦିଗରୁ କାଳିଆ ବଉଦ, ଉଠ ଆସ ମନ ସଖୀ ଭାଙ୍ଗି ମାୟା
ନୀର।
ପ୍ରାଚୀ କହିଲେ ପୂର୍ବ ଦିଗ, ପ୍ରାଚୀ କହିଲେ ପ୍ରାଚୀ ତୀର୍ଥ। ଆମର ଜୀବନର ପ୍ରାଚୀ ତୀର୍ଥ ହେଉଛି, ପ୍ରାଚୀ ନଦୀ ହେଉଛି ଏଇ ସହସ୍ରା ଚକ୍ର ତାଲୁକା। ସହସ୍ରା ଚକ୍ର ଠାରୁ କପାଳ ଲଲାଟ ନାସାଗ୍ର ପର୍ଯ୍ୟନ୍ତ ଇଏ ହେଉଛି ପ୍ରାଚୀ। ଆମର ପଶ୍ଚିମଟା ହେଉଛି କୁଣ୍ଡଳିନୀ ଚକ୍ର ବା ମେରୁଦଣ୍ଡ। ଉତ୍ତର ହେଉଛି ଆମର ଡାହାଣ ପଟ, ଦକ୍ଷିଣ ହେଉଛି ବାମ ପଟ। ନାସାଗ୍ରର ଦୁଇ ପୁଡ଼ା ହେଉଛି ଉତ୍ତର ଆଉ ଦକ୍ଷିଣ। ଦୁଇ ହାତ ମଧ୍ୟ ସେଇଆ, ଦୁଇ ପାଦ ମଧ୍ୟ ସେଇଆ। ଏଠି ସେ କହୁଛନ୍ତି, ଯେତେବେଳେ ନାସାଗ୍ର ଠାରୁ ତାଲୁକା ପର୍ଯ୍ୟନ୍ତ ଏଇ ଚକ୍ରକୁ ଧ୍ୟାନ କରୁ କରୁ ଯଦି କେବେ ବି ଥରେ ସେଇ ଜ୍ୟୋତି ଗୋଟେ ଜୁଳୁଜୁଳିଆ ପୋକ ଭଳି, ଅନେକ କହନ୍ତି ଗୋଟେ ମଶାରୀ ଭିତରେ ବି ଜ୍ୟୋତି ବୁଲେ, ଯଦି କେବେ ସେଇ ଜ୍ୟୋତିରାନନ୍ଦ ପୁରୁଷ କୃପା କରି, ତୁମେ ଜବରଦସ୍ତି କରିବନି ତୁମେ ଆସ ଆସ ବୋଲି, ଏ ତ ଅଛନ୍ତି ଡାକିବ କ'ଣ, ଯଦି କୃପା କରି ସେ ତୁମକୁ ଦର୍ଶନ ଦିଅନ୍ତି, ତାଦ୍ୱାରା ପ୍ରାଚୀଙ୍କର ଆହ୍ୱାନ ହେଉଛି ଏଣିକି ସେଇ ମାୟା ମୋହର ନିଦକୁ ଭାଙ୍ଗି କର୍ମ, ଧର୍ମ, ଦାନ, ତ୍ୟାଗ, ସଂଯମ ଏସବୁ କାର୍ଯ୍ୟ କରିବା ପାଇଁ ଜାଗ୍ରତ ହୁଅ। ଭାଗ୍ୟରେ ଥିଲେ ମିଳିବ। ପୂର୍ବେ ଯେହୁ ବାୟା କହିଲେ, ପୂର୍ବେ ଯେହୁ କରି ଥାଇ ସ୍ୱୀକୃତ, କେଶବ କାର୍ଯ୍ୟ ଲାଗେ ତାର ଚିତ୍ତ। ଠାକୁର ଅଭିରାମଙ୍କର ବିପ୍ଳବୀ ଅଭିରାମ, ସେ କେବଳ ଯେଉଁ ପୁରୁଣା କଥା, ଠାକୁର ଅଭିରାମଙ୍କ ସମୟର କଥା, ସେ ତାଙ୍କ ପୂର୍ବ କଥା କହୁଛନ୍ତି, ଏବେ ମଧ୍ୟ ସେଇଆ ବି ଅନେକ ଜାଗାରେ ଚାଲିଛି। କେବଳ କିଛି ମୁଁ କହିପାରିବିନି, ସନ୍ଥ ଶବ୍ଦ ବ୍ୟବହାର କରିପାରିବିନି, ମହନ୍ତ କହିଲେ ମହାନ ଲୋକ, ତାଙ୍କ ସେ ଶବ୍ଦ ବି ବ୍ୟବହାର କରିପାରିବିନି, ସାଧୁ କହିଲେ ସାଧକ, ସେ କଥା ବି ବ୍ୟବହାର କରିପାରିବିନି। କିଛି ବ୍ୟକ୍ତି ଗୋଟେ ମଠ ଚଳେଇବା ନାଁରେ ସେ କ'ଣ ବାର୍ଷିକ ଅର୍ଥ ସେ ଶିଷ୍ୟମାନଙ୍କ ଠାରୁ ନେଇଯାଆନ୍ତି। ତୋର ବର୍ଷେ ପୁରିଲା, ତୁ ଦେଇନୁ କାହିଁକି, ଦେ। ତେଣୁ ସଜ୍ଜନ, ଗୁରୁ ରାଜ୍ୟକୁ ଇଷ୍ଟାର୍ଘ୍ୟ ଅର୍ପଣ କରିବା ଶିଷ୍ୟର ପରମ ମଙ୍ଗଳ। କାରଣ ତୁମେ ଯେଉଁ ପାଉଛ ତୁମର କର୍ମର ଫଳ, ସେଥିରୁ 1% ହଉ କି 0.5% ହଉ, ଯଦି ଗୁରୁକ୍ଷେତ୍ରକୁ ବା ଇଷ୍ଟ କ୍ଷେତ୍ରକୁ ଆମ ଜଗନ୍ନାଥଙ୍କ ହୁଣ୍ଡିକୁ ଯଦି ଆମେ କିଛି ଅର୍ଥ ଦାନ କରିବା, ତାଦ୍ୱାରା ଆମେ ଗରିବ ହେଇଯିବାନି, ଆମେ ଗରିବ ହେଇଯିବାନି, କିନ୍ତୁ ସେ ଅର୍ଥ ତମ ପାଇଁ ଚତୁର୍ଗୁଣିତ ହେବ। ଅତ୍ୟାବଶ୍ୟକ ବେଳେ କେଉଁଠୁ ଅର୍ଥ ଆସି ତମକୁ ମିଳିବ। ତେଣୁ କିଛି ବ୍ୟକ୍ତି ଅଛନ୍ତି ଗୁରୁ ପଣିଆ କରି ସେମାନେ କେବଳ ବାର୍ଷିକ ଆଦାୟ କରି ଚାଲିଛନ୍ତି। ଭକ୍ତମାନଙ୍କୁ କିଛି ଶିକ୍ଷା ଦେବା, ସାଧନ ଶିଖେଇବା କି ସଂଯମତା ଶିଖେଇବା, ସେସବୁ ନାହିଁ। କିମ୍ବା ତାଙ୍କ ଘରେ ରହି ନାମ କୀର୍ତ୍ତନ କରି ସେ ଘରକୁ ପବିତ୍ର କରିବା, ସେ ବି ନାହିଁ। କେବଳ ଯାଆନ୍ତି, ଖାଆନ୍ତି, ଶୁଅନ୍ତି, ଉଠନ୍ତି, ବାର୍ଷିକ ମାଗନ୍ତି, ଚାଲନ୍ତି। ଆମ ପିଲାବେଳେ ମଧ୍ୟ ଆମେ ଏକଥା ଦେଖିଛୁ। ଯେହେତୁ ଆମ ଭାରତବର୍ଷରେ କେତେଜଣ ବିପ୍ଳବୀ ସନ୍ଥ ଥିଲେ, ମୋର ଯେତିକି ମନେ ପଡ଼ୁଛି ମୁଁ କହୁଛି। ଗୋଟିଏ ହେଉଛନ୍ତି ଅରବିନ୍ଦ, ବିପ୍ଳବୀ ସନ୍ନ୍ୟାସୀ। ସେ ମଧ୍ୟ ଜେଲ୍ ମାନେ ପରାଧୀନ ଭାରତରେ ସେ ମଧ୍ୟ ଥିଲେ ବନ୍ଦୀ ଭିତରେ। ଶ୍ରୀରାମଚନ୍ଦ୍ର ଶର୍ମା, ଗାୟତ୍ରୀ ସାଧକ, ସିଏ ମଧ୍ୟ ବିପ୍ଳବୀ। ପ୍ରଣବାନନ୍ଦ, ଆଜି ପ୍ରଣବାନନ୍ଦଙ୍କର ଆଶ୍ରମ ବହୁ ଜାଗାରେ ଅଛି, ସିଏ ମଧ୍ୟ ବିପ୍ଳବୀ। ତାପରେ ଆପଣ ଦେଖିବେ ପ୍ରଣବାନନ୍ଦଙ୍କ ପରେ ସବୁଠାରୁ ଆଗରେ ଅଛନ୍ତି ବିବେକାନନ୍ଦ। ବିବେକାନନ୍ଦ ହେଉଛନ୍ତି ପୃଥିବୀର ଗୋଟେ ମହାନ ବିପ୍ଳବୀ ସନ୍ଥ, ସନାତନ ଧର୍ମର ବିପ୍ଳବୀ ସନ୍ଥ। ବିବେକାନନ୍ଦ, ଅରବିନ୍ଦ ଆଉ ପ୍ରଣବାନନ୍ଦ, ଶ୍ରୀରାମଚନ୍ଦ୍ର ଶର୍ମା ଗାୟତ୍ରୀ ସାଧକ, ଏମାନେ ସମସ୍ତେ ହେଉଛନ୍ତି ବିପ୍ଳବୀ ରାଷ୍ଟ୍ରବାଦୀ ସନ୍ଥ। ଆମ ଓଡ଼ିଶାର ଠାକୁର ଅଭିରାମ ପରମହଂସ, ସିଏ ମଧ୍ୟ ରାଷ୍ଟ୍ରବାଦୀ ସନ୍ଥ ଥିଲେ। କଳି ଭାଗବତ ଲେଖି ସିଏ ମଧ୍ୟ ଇଂରେଜ ସରକାର ଦ୍ୱାରା ନଜରବନ୍ଦୀରେ ଥିଲେ, କିନ୍ତୁ ତାଙ୍କ ଲେଖନୀ ମାନେ ସେ ବନ୍ଦ କରିନାହାନ୍ତି, ଚଲେଇଛନ୍ତି। କଳି ଭାଗବତ ପଢ଼ନ୍ତୁ, ଦେଖନ୍ତୁ। ଆମର ମୁଁ ଯେଉଁ ଠାକୁରମାନଙ୍କ କଥା କହେ, ହଁ, ଠାକୁର ଅନୁକୂଳ ଚନ୍ଦ୍ର ଯେତେବେଳେ ଭାରତ ସ୍ୱାଧୀନ ହେଲା, ଏଇ ଭାରତ ସ୍ୱାଧିକାର ପ୍ରାପ୍ତ ହେଲା, ପାକିସ୍ତାନ ସ୍ୱାଧୀନ ହେଲା, ଠାକୁର ଅନୁକୂଳ ଚନ୍ଦ୍ର ଆହ୍ୱାନ ଦେଲେ, ଭାରତବର୍ଷରେ ଯେତିକି ମୁସଲମାନ ମାନେ ରହିଲେ, ପାକିସ୍ତାନରେ ମଧ୍ୟ ସେତିକି ହିନ୍ଦୁମାନଙ୍କୁ ଛାଡ଼ିଦିଅ, ତାହେଲେ ଗୋଟାଏ ସମାନ୍ତରାଳ ଭାବରେ ଦୁଇଟି ଯାକ ଦେଶ ଚାଲିବ। ଆଉ ଲୋକେ ଭାବିଥିବେ କ'ଣ ବାବାଜୀ ଲୋକ ଗୋଟେ କହୁଛି, କିନ୍ତୁ ଆଜି ସବୁ ପାକିସ୍ତାନର ମୁଣ୍ଡବ୍ୟଥା, ଭାରତର ମୁଣ୍ଡବ୍ୟଥା ବଢ଼ିଯାଇଛି, ବହୁ ଆଶଙ୍କା ଶଙ୍କା ସୃଷ୍ଟି ହେଉଛି, ବିବାଦ ବି ଲାଗୁଛି। ଠାକୁର ଅନୁକୂଳ ବୈକୁଣ୍ଠନାଥ ବ୍ରହ୍ମଚାରୀ, ତାଙ୍କର ଯେତେବେଳେ ଶତବାର୍ଷିକ ପାଳନ ହେଇଥିଲା, ତାଙ୍କ ପାଇଁ 100ଟି ଗଛ ଆମେ ଲଗେଇଥିଲୁ ଏବଂ ସିଏ ଥିଲେ ସ୍ୱାଧୀନତା ସଂଗ୍ରାମୀ।
ଏକଥା ବଳିଆ ସ୍ପଷ୍ଟ ଭାବରେ ଜାଣିଛି। ପ୍ରାଚୀ ମଧୁସୂଦନ ଯଦିଓ ସଂଗ୍ରାମୀ ନଥିଲେ, କିନ୍ତୁ ଦେଶାତ୍ମବୋଧକ ସଙ୍ଗୀତ ସେ ଗାଇଛନ୍ତି। ତାଙ୍କ ଅଖଣ୍ଡ ନାମମଣ୍ଡପରେ ମହାତ୍ମା ଗାନ୍ଧୀ ଇତ୍ୟାଦିଙ୍କ ଫଟୋ ବି ସେ ରଖିଛନ୍ତି। ତେଣୁ ଠାକୁର ଅଭିରାମ, ବୈକୁଣ୍ଠ, ମଧୁସୂଦନ, ବୈକୁଣ୍ଠ ଇଏ ଓଡ଼ିଶାର। ଆଉ ଆମର କବିବର ରାଧାନାଥ ରାୟ ଦରବାର କାବ୍ୟ ଇଂରେଜ ସରକାରକୁ ଲକ୍ଷ୍ୟ କରି ଲେଖିଛନ୍ତି, ଭଲା ପାଲା ଲାଗିଲାରେ ଭଲା ଗୋଲ ଟେବୁଲ। ତେଣୁ ଆମେ କେତେ ଜଣଙ୍କ ନାଁ ଜାଣିଛୁ, କହୁଛୁ ଏଇମାନେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମ। କିନ୍ତୁ ଆମ ପାଖରେ ପ୍ରକୃତରେ ସାଧୁ ସନ୍ଥ କବି ଏମାନଙ୍କର ନାଁ ନାହିଁ, ଏମାନଙ୍କ ପାଇଁ ଶହୀଦ ସ୍ତମ୍ଭ ସୃଷ୍ଟି ହେଇନାହିଁ। ସେଇଭଳି ଆମ ଓଡ଼ିଶା ତ କେତେ ଗୋପବନ୍ଧୁ, ମଧୁସୂଦନ ଠାରୁ ଆରମ୍ଭ କରି ପଞ୍ଚସଖା, ଗୋଦାବରୀଶ, ନୀଳକଣ୍ଠ ଇତ୍ୟାଦି ଇତ୍ୟାଦି, ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ମୁଣ୍ଡା, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, କେତେ ଲୋକ ଏ ସ୍ୱାଧୀନତା ପାଇଁ ବା ବିପ୍ଳବ କରିଛନ୍ତି। ତେଣୁ ସଜ୍ଜନ, ଏଇ ଦେଶ ହେଉଛି ବିପ୍ଳବର ଦେଶ, ଏଇ ହେଉଛି କଥା। ତେବେ ଠାକୁର ଅଭିରାମଙ୍କ ପରେ ବାୟା କ'ଣ କହୁଛନ୍ତି? ତମେ କ'ଣ କର୍ମ କରୁଛ? ବାୟା କହିଲେ, ତମେ କ'ଣ ଭଲ କାମ କରିଚାଲିଲ, ଭଲ କାମ କରିଚାଲିଲା ପରେ ତମେ କାହିଁ କହୁଛ ମୋତେ ତ୍ରାହି କର, କ୍ଷମା କର? ତମେ ତ ଭଲ କାମ କଲେ ତୁଚ୍ଛେଇ ସିଏ ତମକୁ ତ୍ରାହି କରିବେ। ଯିଏ ତ୍ରାହି କରିବାର ସେ ତ୍ରାହି କରିବେ। ତୁମେ ତୁମ କାମ କରିଯାଅ, ଭୁଲ କାମ ନୁହେଁ, ଠିକ୍ କାମ। ଆଉ ଗୋଟିଏ କଥା ସେ ସୁନ୍ଦର ଭାବରେ କହିଛନ୍ତି, ଗୋଟେ କୂଳର ମଙ୍ଗଳ ପାଇଁ ବା ଗୋଟେ ପରିବାରର ମଙ୍ଗଳ ପାଇଁ ଯଦି ଦରକାର ହୁଏ ତେବେ ବଂଶ ମଧ୍ୟରୁ ଜଣକୁ ଛାଡ଼ିବାକୁ ପଡ଼ିବ। ଯା ଯଦି ସେ ବହୁତ ଭୁଲ କାମ କରୁଛି, ତମ କଥା ମାନୁନାହିଁ, ପରିବାରକୁ ନଷ୍ଟ କରୁଛି, ତୁ ପଳା, ସେଥିରେ କିଛି ପାପ ନାହିଁ। ନାଇଁ ତ ପରିବାରର ମଙ୍ଗଳ ପାଇଁ ଯା, ତୁ କାର୍ଯ୍ୟ କରିବୁ, ଅର୍ଥ ପ୍ରଦାନ କରିବୁ, ଇଏ ପରିବାରର ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଏଇ ଶିକ୍ଷା ତାକୁ ଦେବା ଉଚିତ। ତାପରେ କହିଲେ, ନିଜ ଗ୍ରାମର ମଙ୍ଗଳ ପାଇଁ ଦରକାର ପଡ଼ିଲେ କୂଳ ଛାଡ଼ିବ। ଗୋଟିଏ ଗାଁକୁ ଯଦି ତମେ ଗଢ଼ିବ, ଯଦି ଗୋଟା ଦୁଇଟା କିଏ ଅଛନ୍ତି କେବଳ ଛୁରୀ ଧରିବେ, ବମ୍ ଧରିବେ, ବନ୍ଧୁକ ଧରିବେ, ମଦ୍ୟ ପିଇବେ, ଚରସ ଖାଇବେ, ବ୍ରାଉନ୍ ସୁଗାର ଏ ଗୁଟୁକା ଖାଇବେ ଇତ୍ୟାଦି ଇତ୍ୟାଦି, ଇଏ କିଛି ଗାଁର କିଛି ପିଲାମାନଙ୍କୁ ସେ ମଧ୍ୟ ଅମଣିଷ କରିବେ। କଳେ ବଳେ କୌଶଳେ ତାକୁ କୁହ ଗ୍ରାମରୁ ପଳା, ନହେଲେ ଥାନାରେ ଭର୍ତ୍ତି କରିଦିଅ କିମ୍ବା ନିଶା ନିବାରଣ ଛାଡ଼ିଦିଅ। ତୋ ପାଇଁ କ'ଣ 100ଟା ପିଲା ମଦୁଆ ହେବେ? ଦେଖନ୍ତୁ ସଜ୍ଜନ, କୂଳ ବଂଶର ରକ୍ଷା କରିବା ପାଇଁ ମାନେ ଗ୍ରାମକୁ ବି ଛାଡ଼ିବାକୁ, ଗ୍ରାମ ରକ୍ଷା ପାଇଁ କାହାକୁ ଗୋଟେ ଛାଡ଼ିବାକୁ ପଡ଼ିବ। ଆଉ ତାପରେ ଦେଶର ମଙ୍ଗଳ ପାଇଁ ଗ୍ରାମ ଛାଡ଼ିବାକୁ ପଡ଼ିବ। ଦେଶର ମଙ୍ଗଳ କରେ। ଆପଣମାନେ ଦେଖିବେ, ଢେଙ୍କାନାଳର ମୂଷା ମଲ୍ଲିକ ସ୍ୱାଧୀନତା ସଂଗ୍ରାମୀ, ବାହା ହେଇଥିଲେ, ପୁଅ ଝିଅ ବୋଧେ କିଛି ହେଇନଥିଲା। ଆଜି ତାଙ୍କର ଜଣେ ପୁତୁରା ପ୍ରଫୁଲ୍ଲ ମଲ୍ଲିକ ଆଜି ବି ଆମ ନବୀନ ବାବୁଙ୍କ ସରକାରରେ ମାନେ ସୁଦକ୍ଷ ମନ୍ତ୍ରୀ ଅଛନ୍ତି। ଆମେ ଯାଇଛୁ ଯେତେବେଳେ ଗଣତନ୍ତ୍ର କାର୍ଯ୍ୟ କରିଛୁ, ସବୁଆଡ଼େ ବୁଲିଛୁ, ପଶ୍ଚିମାଞ୍ଚଳର ସବୁ, ଦକ୍ଷିଣାଞ୍ଚଳ, ଉତ୍ତରାଞ୍ଚଳ ସବୁଆଡ଼େ ବୁଲିଛୁ। ଆମେ ଯେତେବେଳେ ମୂଷା ମଲ୍ଲିକଙ୍କ ସ୍ତମ୍ଭ ପାଖକୁ ଗଲୁ, ମୂଷା ମଲ୍ଲିକଙ୍କୁ ଗୋଟେ ଫୁଲମାଳ ଦେଲୁ ଆଉ ଆସିଲୁ। ଆଉ ତାଙ୍କ ପୁତୁରାଙ୍କୁ ପଚାରୁ, ଇଏ କ'ଣ ଆପଣଙ୍କ ଦାଦା? ନା ଆଜ୍ଞା। ଆଙ୍କ ଇତିହାସ ଟିକେ କହିଲେ, ମୁଁ ତ ଶୁଣିନି କେଉଁଠି ମୂଷା ମଲ୍ଲିକ। ନା, ଇଏ ବିବାହ ହେଇଥିଲେ ସ୍ୱାଧୀନତା ସଂଗ୍ରାମରେ, ମାନେ ସ୍ୱାଧୀନତା ସଂଗ୍ରାମର ଆହ୍ୱାନରେ ଇଏ ପ୍ରବେଶ କଲେ। ତାଙ୍କ ସ୍ତ୍ରୀକି ଡାକିଲେ, କହିଲେ ମୁଁ ଯାଉଛି ସ୍ୱାଧୀନତା ସଂଗ୍ରାମ କରିବା ପାଇଁ, ଆଉ ଇଂରେଜ ସରକାର ମୋତେ ଫାଶୀ ଦେଇପାରେ, ବା ମୁଁ ଇଂରେଜ ସରକାର ଗୁଳିରେ ମରିଯାଇପାରେ, ତୁ କାହିଁକି ହଇରାଣ ହବୁ ମା? ନା ମୁଁ କ'ଣ କରିବି? ନା ତତେ ମୁଁ ବାହାଘର କରିଦେବି ଅଲଗା ଜାଗାରେ, ତୁ ଶାନ୍ତିରେ ରହିବୁ, ମୁଁ ଦେଶ ପାଇଁ କାମ କରିବି। ସେ ଯାହା କହିଲେ ମୂଷା ମଲ୍ଲିକ, ତାଙ୍କ ଇତିହାସ ଏବେ ବେଶୀ ପଢ଼ା ହେଉନି। ମୂଷା ମଲ୍ଲିକ ସେ ତାଙ୍କ ସ୍ତ୍ରୀକୁ ଅନ୍ୟ ସହିତ ବିବାହ ଦେଇ ସେ ପୁଣି ସଂଗ୍ରାମରେ ଯୋଗଦାନ କରିଥାଏ। କିନ୍ତୁ ଭଗବାନଙ୍କର ଅସୀମ ଅସୀମ ଦୟା, ସେ ଭାରତ ସ୍ୱାଧିକାର ପ୍ରାପ୍ତ ହେଲା ବା ସ୍ୱାଧୀନତା ପ୍ରାପ୍ତ ହେଲା, ସେତେବେଳକୁ ମୂଷା ମଲ୍ଲିକ ବଞ୍ଚିଥିଲେ। କିଛି ବର୍ଷ ମଧ୍ୟ ଭାରତବର୍ଷକୁ ଉପଭୋଗ କରିଛନ୍ତି। ଏଇ ହେଉଛି ବଡ଼ କଥା। ଦରକାର ପଡ଼ିଲେ ଦେଶର ମଙ୍ଗଳ ପାଇଁ ଗ୍ରାମକୁ ଛାଡ଼ିବାକୁ ହେବ। ତାପରେ କହିଲେ ଆତ୍ମାର ହିତ ପାଇଁ ଦରକାର ପଡ଼ିଲେ ପୃଥିବୀକୁ ଛାଡ଼ିବାକୁ ପଡ଼ିବ। ସେ ବଡ଼ ଅଡ଼ୁଆ କଥା। ଆତ୍ମାକୁ ଆମେ ଦର୍ଶନ କରିବା ପାଇଁ ହେଲେ କ'ଣ ପୃଥିବୀଟାକୁ ଛାଡ଼ିଦେବା? ଯିବା କୁଆଡ଼େ? କ'ଣ ଆକାଶରେ ଉଡ଼ିବା? ନାହିଁ। ତାମାନେ ଅଛି କି ନାହିଁ ନିଜ ଦେଇ ଉଭୟ ମତ ଜାଣଇ। ଆମେ ଧ୍ୟାନସ୍ଥ ହେଇ ବୈରାଗ୍ୟ ଜୀବନ ଯାପନ କରି ସେଇ ପରମାତ୍ମାଙ୍କୁ ପୃଥିବୀର ଶାନ୍ତି ପାଇଁ ପ୍ରାର୍ଥନା କରିବାକୁ ହେବ। ଏଇସବୁ ବାବା ବାୟାଙ୍କର ବାଣୀ। ପୁଣି ଆମେ ଅଲଗା ସମୟରେ ଏସବୁ କଥାକୁ ଆଲୋଚନା କରିବା। ତେବେ ଆଜି କଥାଟି ଏଇଠି ରଖିବା। ତେବେ ଏ ସଜ୍ଜନ, ବୁଦ୍ଧ ଭଗବାନ ବୁଦ୍ଧଙ୍କର ସିଦ୍ଧପୀଠରୁ ଆଜି ବରାହି ଯାଉଛି। ସେଠି ସନ୍ଧ୍ୟାରେ ଗୋଟିଏ ଦୁର୍ଗାଙ୍କ ମନ୍ଦିରରେ ଗୋଟେ ସତ୍ସଙ୍ଗ ହେବ। ତାପରେ ଆସନ୍ତାକାଲି ଠାରୁ 3 ଦିନ, ଆସନ୍ତାକାଲି ବିଶ୍ରାମ, ତାପରେ 3ଟି ଦିନ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଥରେ ହେଇଥିଲା ଗୀତା କଥା, ଏଥର କି ହେବ ଗୀତା ଭାଗବତ କଥା। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିଛି, ଚାଲିବ। ଶିରିଡ଼ି ସାଇ କହିଥିଲେ, ସବକା ମାଲିକ ଏକ ହେ। ଆଜି ଆମ ଭାରତବର୍ଷର ଗଣତନ୍ତ୍ରରେ ଏତିକି କଥାକୁ ମଧ୍ୟ ଆମେ ବୁଝିବାକୁ ସାମର୍ଥ୍ୟ ନୁହେଁ। ହଉ, ପୁଣି ଆସନ୍ତାକାଲି ସକାଳୁ ବରାହିରୁ ଆପଣମାନଙ୍କୁ ଶୁଭବାର୍ତ୍ତା ପ୍ରଦାନ କରିବ। ସେବକ ଯାହା କହୁଛି ଯଦି ଭଲ ଲାଗିବ ତାକୁ ଗ୍ରହଣ କରିବେ। ବର୍ଷା ଦିନ ଚାଲିଯାଉଛି, ଗଛଟିଏ ଲଗାନ୍ତୁ। ମୁଁ ଇଆଡ଼େ ବୁଲୁଛି, ଗଛ ଲଗାଇବା ହେଉଛି ସବୁଠାରୁ ବଡ଼ କଥା। ବଳିଆ ତ ବୁଲୁଛି, ଆଶ୍ରମରେ ସାଡ଼େ କାମ ଚାଲିଛି, କେବଳ ମନ ଭିତରେ ରହିଛି ଗୋଟେ ସୁନ୍ଦର ଧର୍ମଶାଳା, କିଛି ଲୋକଙ୍କର ମଳମୂତ୍ର ତ୍ୟାଗ କରିବା ପାଇଁ କିଛି ଲାଟ୍ରିନ୍ ବାଥରୁମ୍ ତିଆରି ଚାଲିଛି। ତେବେ ଆପଣମାନଙ୍କର ଇଷ୍ଟାର୍ଘ୍ୟରେ ତା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏତିକି କହି କଥାକୁ ରଖୁଛି। ଜୟ ବିଷ୍ଣୁପାଦ, ଜୟ ବିଷ୍ଣୁପାଦ, ଜୟ ବିଷ୍ଣୁ। ବୁଦ୍ଧಂ ଶରଣಂ ସଂଘಂ ଶରଣಂ ସତ୍ୟಂ ଶରଣಂ ବୁଦ୍ଧಂ ଶରଣಂ ସଂଘಂ ଶରଣಂ ସତ୍ୟಂ ଶରଣಂ। ବିଷ୍ଣୁପାଦ ବିଷ୍ଣୁ ବିଷ୍ଣୁପାଦ ତ୍ରାହି ମାಂ ଜଗନ୍ନାଥ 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 ବିଷ୍ଣୁପାଦ ବିଷ୍ଣୁ ବିଷ୍ଣୁପାଦ ତ୍ରାହି ଜଗନ୍ନାଥ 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 ବିଷ୍ଣୁପାଦ ବିଷ୍ଣୁ ବିଷ୍ଣୁପାଦ ତ୍ରାହି।